ହାଇ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୋର ଆଉ ଗୋଟିଏ ଜବରଦସ୍ତ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଯେଉଁମାନେ ଭିଡ଼ିଓକୁ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ସେମାନଙ୍କୁ ତ ଗୋଟେ ଜୋରଦାରିଆ ସ୍ୱାଗତ। ତ ଆଜିର ବ୍ଲଗ୍ ହେଲା ଟ୍ରାଭେଲ୍ ବ୍ଲଗ୍। ଆମେ ଯାଉଛୁ ବାଳକୁମାରୀ ବୁଲିବା ପାଇଁକା। ଆମେ ବାହାରୁଛୁ ବର୍ତ୍ତମାନ ବାଲଛାଇରୁ, ଯିବୁ ବାଳକୁମାରୀ, ପାଖାପାଖି 80 କିଲୋମିଟର। ଆଉ କଭର୍ କରିବୁ, ଆସ୍କା ଯିବୁ, ଦେନ୍ ଆସ୍କାରୁ ଶେରଗଡ଼ ହେଇକି, ଚିକିଟି ହେଇକି ଆମେ ଡାଇରେକ୍ଟ ବାଳକୁମାରୀରେ ପହଞ୍ଚିବା। ତ ହାଲକା ହାଲକା ଟଚ୍ ହେଇଯିବା ଗୋଟେ ଗୋଟେ ଜାଗା। ତ ଯଦି ଯେଉଁମାନେ ଜାଣିନାହାନ୍ତି, ମୁଁ କହିଦେବାକୁ ଚାହେଁ କି ଓଡ଼ିଶାର ଗୋଟେ ଜବରଦସ୍ତ ପ୍ଲେସ୍, ଟୁରିଷ୍ଟ ପ୍ଲେସ୍ ମା ବାଳକୁମାରୀ ଶକ୍ତିପୀଠ। ଆଉ ସେଇଟା ଅବସ୍ଥିତ ଆମର ଗଞ୍ଜାମ ଡିଷ୍ଟ୍ରିକ୍ଟରେ ଚିକିଟି ପାଖରେ, ବ୍ରହ୍ମପୁରରୁ ପାଖାପାଖି 30 କିଲୋମିଟର ମ୍ୟାକ୍ସ ଟୁ ମ୍ୟାକ୍ସ ହେବ। ଠିକ୍ ଅଛି, ଆପଣ ବାଇକ୍ରେ ଯାଇପାରିବେ, ବସ୍ରେ ଯାଇପାରିବେ, ବହୁତ ସୁବିଧା ଅଛି। ମୁଁ ଯାଇଥିଲି 2009ରେ, 2009ରେ ଯାଇଥିଲି। ତ ପାଖାପାଖି କେତେ ବର୍ଷ ହେଲା? 2009 ମାନେ 12 ବର୍ଷ ୟା, 12 ବର୍ଷ। 12 ବର୍ଷ ପରେ ଯାଉଛି। ବହୁତ ଡେଭଲପ୍ ହେଇଯାଇଛି ପୁଣି ସାଙ୍ଗଠୁ ଶୁଣିବାକୁ ପାଇଲି, କିନ୍ତୁ ବହୁତ ଏକ୍ସାଇଟମେଣ୍ଟ ଅଛି। ଯିବା ଡାଇରେକ୍ଟ, ଦେଖିବା କେମିତି କ'ଣ ଡେଭଲପ୍ ହେଇଛି, ଆଉ ବହୁତ ଏକ୍ସାଇଟମେଣ୍ଟ ଦେଖିବା ପାଇଁକା। ତ ଚାଲନ୍ତୁ ଯିବା, ମା ବାଳକୁମାରୀ ଶକ୍ତିପୀଠ ଷ୍ଟାର୍ଟ କରିବା, ଚାଲ। Are you ready? Let's go. So ଆମେ ବର୍ତ୍ତମାନ ଅଛୁ ମା କନ୍ଧୁଣୀ ଦେବୀ ମନ୍ଦିର ପାଖରେ। ଜଷ୍ଟ ଗୋଟେ 2-5 ମିନିଟ୍ ହେଲା ଆମେ ବାହାରୁଛୁ। କନ୍ଧୁଣୀ ଦେବୀ ମନ୍ଦିର ପାଖରେ ହେଇକି ଆମେ ରାସ୍ତା ଦେଇକି ଯାଉଛନ୍ତି। ତ ଚାଲନ୍ତୁ ଯିବା। ସୋ ବର୍ତ୍ତମାନ ଆମେ ଅଛନ୍ତି ବାବନପୁରରେ। ଆମକୁ ଆଉ ଦୁଇ ଜଣ ଏଇଠୁ ଜଏନ୍ କରିବେ, ତ ସିଧା ତାଙ୍କ ପାଖକୁ ଯିବା ଆଉ ସେଇଠୁ ବାହାରିବା। ଚାଲ। ତ ଆଗରେ ଡ୍ରାଇଭିଂ ସିଟ୍ରେ ପାଇଲଟ୍ ଯିଏ ବସିଛନ୍ତି, ସେ ହେଲା ଆମର କାହ୍ନୁ ଭାଇ। ଆଉ ପଛରେ ଯିଏ ବସିଛନ୍ତି ଟୋପି ପିନ୍ଧିକି, ନାଇଁ ଟୋପି ନାଇଁ, କ୍ୟାପ୍, ସେଇଟା କ'ଣ ରୁମାଲଟା, ସିଏ ହେଲା ଆମର ରାଜା ହସନ ରାଜା। ଚାଲ, ଜଏନ୍ ହେଇଗଲେ, ଚାଲ ଏଇଠୁ ବାହାରିବା। ସୋ ବର୍ତ୍ତମାନ ଢଉଗା ଛକ, କାଳଚଣ୍ଡପୁର, ଦେନ୍ ଢଉଗା ଛକ, ଏଇଠୁ ଲେଫ୍ଟ, ଏଇଠୁ ଲେଫ୍ଟ ଯିବା ଆମେ। ପୁରା ଅଲଗା ପ୍ରକାର। ଆମେ ବର୍ତ୍ତମାନ ଶେରଗଡ଼ ମାର୍କେଟରେ। ଶେରଗଡ଼ ଏଇଠୁ ପାଖାପାଖି ଆହୁରି 50 କିଲୋମିଟର ଅଛି। ଯାଉଛୁ ଆରାମସେ ଧୀରେ ଧୀରେ। ଆଉ ସୋ ବର୍ତ୍ତମାନ ଆମେ ଅଛନ୍ତି ଦିଗପହଣ୍ଡି ଟାଉନରେ। ଟାଇମ୍ ହେଲା 12:30, 12:30। ପାଖାପାଖି ଏଇଠୁ ଆହୁରି ଅଛି 30 କିଲୋମିଟର। ଏଇଠୁ ସେପଟେ ଯିବାକୁ ପଡ଼ିବ, ଏଇଠୁ ସିଧା ଯିବାକୁ ପଡ଼ିବ। ସିଧା ସିଧା। ଚିକିଟି 25 କିଲୋମିଟର। ତ ଏଇଠୁ ଚିକିଟି 25 କିଲୋମିଟର। ଚିକିଟି ପାଖାପାଖି ସେଇ ବାଳ। ସୋ ବର୍ତ୍ତମାନ ଟାଇମ୍ ହେଲା 1:15। ଚିକିଟି ମାର୍କେଟରେ ବର୍ତ୍ତମାନ ଆମେ ଅଛୁ। ପାଖାପାଖି ପହଞ୍ଚିଗଲୁ, ଆଉ ଅଳ୍ପ ସମୟ ଲାଗିବ ମନ୍ଦିର ଉପରକୁ ଯିବା ପାଇଁକା। ପୁରା ଅଲଗା ପ୍ରକାର ଆଡ଼ଭେଞ୍ଚରିୟସ୍ ରୋଡ଼, ପୁରା ପାହାଡ଼ ଉପରକୁ ରାସ୍ତା ଅଛି ଯିବା ପାଇଁକା। ତ ଭିଡ଼ିଓରେ ବନେଇ ଥାଆନ୍ତୁ, ଯିବା କେତେ ଡାଇରେକ୍ଟ। କ'ଣ ହେଲା? ଚାଲ। ସେ ଯେଉଁ ପାହାଡ଼ ଦେଖାଯାଉଛି, ପୁରା ଟପ୍ରେ ଦେଖାଯାଉଛି ବାଳକୁମାରୀ। ହୋପ୍ ଆପଣମାନେ ଦେଖିପାରୁଥିବେ, ପୁରା ଟପ୍ରେ ପହଞ୍ଚିଗଲୁ ଅଲମୋଷ୍ଟ। ଦେଖନ୍ତୁ, ଘର ଦେଖାଯାଉଥିବ।
ଏଇ ଟପ୍ରେ ଗ୍ରୀନ୍ କଲର୍ ଦେଖାଯାଉଛି। ଏଠି ଗୁପଚୁପ୍ ଖିଆ ହେବ, ଗୁପଚୁପ୍, ପାନିପୁରୀ। ଚାଲ, ଗୁପଚୁପ୍ ଟିକେ ଖାଇବା, ତାପରେ ଅଗ୍ରସର ହେବା ଆଗକୁ। ପୁରା ଅଲଗା ପ୍ରକାର ଗୁପଚୁପ୍ ଖିଆ ଚାଲିଛି। ସେଇ ପାହାଡ଼ ଉପରେ ଗ୍ରୀନ୍ କଲର୍ରେ, ଆଉ ଟିକେ ଆଗକୁ ଗଲେ ଦେଖାଯିବ ବାସ୍। ସୋ ଏକ୍ସାଇଟମେଣ୍ଟ ଲେଭେଲ୍ ପୁରା ଅଲଗା ପ୍ରକାରର। ଆପଣ ଦେଖିପାରୁଥିବେ, ମା ବାଳକୁମାରୀଙ୍କର ମନ୍ଦିର ପୁରା ଟପ୍ରେ ଅଛି, ପାହାଡ଼ର ଟପ୍ରେ। ସୋ ଫାର୍ଷ୍ଟ ଟାଇମ୍ ପାଇଁକା ଏତେ ଉପରକୁ ବାଇକ୍ ନେଇକି ଯିବା, ପାଖାପାଖି 12 ବର୍ଷ ପରେ ଆସୁଛନ୍ତି, ତ ଏକ୍ସାଇଟମେଣ୍ଟ ଲେଭେଲ୍ ପୁରା ଅଲଗା ପ୍ରକାରର। ଆଉ ୱେଟ୍ କରି ହେଉନି, ଜଲ୍ଦି ଜଲ୍ଦି ବାହାରିବା ଆଉ ଜଲ୍ଦି ଜଲ୍ଦି ଯାଇକିରି ଦେଖିଦେବା ମହାପ୍ରଭୁଙ୍କୁ। ଚାଲ। ସୋ ବର୍ତ୍ତମାନ ବାଳକୁମାରୀ ଗେଟ୍, ଟିକଟର ମୂଲ୍ୟ 10 ଟଙ୍କା ବାଇକ୍ ପ୍ରତି। ଏଇଠୁ ଷ୍ଟାର୍ଟ କରାଯିବ ଜର୍ଣ୍ଣି। ଜୟ ମା ବାଳକୁମାରୀ। ପୁରା ଅଲଗା ପ୍ରକାର ଆଡ଼ଭେଞ୍ଚରିୟସ୍ ଜର୍ଣ୍ଣି ହେବାକୁ ଯାଉଛି। ରୋଡ଼ରେ ପୁରା ଅଲଗା ପ୍ରକାର ଘାଟି ଦେଖାଯାଉଛନ୍ତି ତ, ସେପଟେ କେମିତି ଦେଖାଯାଉଛି ତ ଅଲଗା ପ୍ରକାର। ସେପଟେ ଦେଖାଯାଉନି, ଆଉ ଟିକେ ଆଗକୁ ଦେଖାଯିବ। ୱାଓ, ପୁରା ଅଲଗା ପ୍ରକାର। ଓ, ଜବରଦସ୍ତ। ଘାଟି ରାସ୍ତା ତ ଗାଡ଼ି ଟିକେ ସ୍ଲୋ ଚଲେଇବା। ମା ବାଳକୁମାରୀଙ୍କ ଯେଉଁ ଟପ୍ରେ ଅଛନ୍ତି ମହାପୁରୁ, ସେଇ ପାହାଡ଼ର ଘାଟି ରାସ୍ତା ଏଇଟା। ଡେଞ୍ଜରସ୍, ଆଡ଼ଭେଞ୍ଚରିୟସ୍। ପୁରା ଡେଞ୍ଜରସ୍ ଅଛି ରାସ୍ତା। ଓ, ମଜା ଆସିଗଲା ପୁରା ଦେଖିକି। ଗାଡ଼ି ପୁରା 10ରେ ଉଠୁଛି, ଟୋଟାଲି ଉଠୁନି। ପୁରା ଡେଞ୍ଜରସ୍ ଅଛି ରାସ୍ତା ଆଉ ଘାଟି, ପୁରା ଅଲଗା ପ୍ରକାର। ନ୍ୟାଚୁରାଲ ବ୍ୟୁଟି ପୁରା ଅଲଗା ପ୍ରକାର। ସୋ ପୁରା ହେୟାର ପିନ୍ ବେଣ୍ଡ ଆସିଗଲା, ପ୍ରଥମ ହେୟାର ପିନ୍ ବେଣ୍ଡ। ଓ, ପୁରା ଡେଞ୍ଜରସ୍ ଘାଟି, ପୁରା ଅଲଗା ପ୍ରକାର।
ଡେଞ୍ଜରିୟସ୍ ରେ ବାବା।
ଗାଡ଼ି 10ରେ ହିଁ ଉଠୁଛି। ପୁରା ଡେଞ୍ଜରସ୍ ଅଛି, ଡେଞ୍ଜରସ୍, ପୁରା ଅଲଗା ପ୍ରକାର ରାସ୍ତା। ଫାର୍ଷ୍ଟ ଟାଇମ୍ ପାଇଁ ଏମିତିଆ ଗୋଟେ ଏକ୍ସପିରିଏନ୍ସ ନିଆହେଉଛି, ପୁରା ଅଲଗା ପ୍ରକାର। ମାନେ ଗାଡ଼ି ଯିଏ ନୂଆ ଚଲାଉଥିବ, ସେ ଟୋଟାଲ ଚଲେଇ ପାରିବନି। ଟିକେ ଏକ୍ସପିରିଏନ୍ସ ଦରକାର ଏଇ ରାସ୍ତାରେ ଗାଡ଼ି ଚଲେଇବା ପାଇଁକା। ଫଟୋ ଦେଖା। ଆପଣମାନେ ନିଶ୍ଚୟ ଆସନ୍ତୁ ବାଳକୁମାରୀ ଆଉ ଏଇ ଏମିତିଆ ନଜାରାର ପୁରା ଭରପୁର ଏନ୍ଜୟ ନିଅନ୍ତୁ। ପୁରା ଆଡ଼ଭେଞ୍ଚରିୟସ୍ ରୋଡ଼।
ଆଉ ଆଡ଼ଭେଞ୍ଚରିୟସ୍ ନେଚର୍। ଶୀତ ଦିନ ପାଇଁକା ବହୁତ ବଢ଼ିଆ ଜାଗା। ଏମିତି ଦେଖିବାକୁ ଗଲେ ତ ଯେବେ ବି ଆପଣ ଆସିପାରିବେ, କିନ୍ତୁ ବର୍ଷା ଦିନ ହେଲା, ଶୀତ ଦିନ ହେଲା, ଏଇସବୁ ନେଚର୍ ପାଇଁକା ବହୁତ ବଢ଼ିଆ ଦେଖାଯାଏ। ଜବରଦସ୍ତ ବ୍ୟୁଟି ଆଉ ଜବରଦସ୍ତ ଆଡ଼ଭେଞ୍ଚର। ସୋ ଅଳ୍ପ ରାସ୍ତା ରହିଲା, ପାଖାପାଖି ଆମେ ପହଞ୍ଚିଗଲେ। ଚାଲ ଉପରକୁ ଯିବା, ତାପରେ ଦେଖା ହେବ। ସୋ ଫାଇନାଲି ଆମେ ଟପ୍ରେ ପହଞ୍ଚିଗଲେ। ଏଇଠି ଲୋକମାନେ ବଣଭୋଜି, ପିକନିକ୍ କରି ଖାଉଛନ୍ତି। ସୋ ଏଇ ସିଡ଼ିରେ ଆମେ ବର୍ତ୍ତମାନ ଉପରକୁ ଯିବା, ପାହାଡ଼ ଉପରକୁ, ପୁରା ଟପ୍କୁ ଯିବା।
ଚପଲ ରଖିଦିଅ।
ଚପଲ ଏଠି ରଖିଦେବା, ଆଉ ଚପଲ ରଖିବା, ତାପରେ ଉପରକୁ ଯିବା ଡାଇରେକ୍ଟ। ତମର ଏଇ ଚପଲ ଯାହା ଯୋଉ ଆଣିଛ, ଏଇଟା ମାନେ କୋଉ ଖୁସିରେ ଆଣିଥିଲ?
ଏଇ ଗୋଟେ ଦିନ ପାଇଁ ପିନ୍ଧିବାକୁ ଆଣିଥିଲି, ତାପରେ ଛିଡ଼ିଲାନି, ରହିଲା ରହିଲା ରହିଲା।
ହଁ। ସୋ ଏଇ ଆମର ଚପଲ କାଉଣ୍ଟର। ତ ଚାଲ ଯିବା ସିଧା ଉପରକୁ।
ଭଲ ଲାଗୁନି ଚପଲ ଯା।
ବଢ଼ିଆ ହେଇଛି, ଅଲଗା ପ୍ରକାର।
ଅଲଗା ପ୍ରକାର।
This entrance ବହୁତ ବଢ଼ିଆ ହେଇଛି ପୁରା, ମାନେ ଯେମିତି ଆମର ଶ୍ରଦ୍ଧାଳୁମାନଙ୍କର ଉପରକୁ ଯେମିତି ଛାଇ ରହିବ, ତାର ପ୍ରତି ଧ୍ୟାନ ଦିଆଯାଇଛି। ବହୁତ ବଢ଼ିଆ ଆରେଞ୍ଜମେଣ୍ଟ। ରାଜା, କାଉଣ୍ଟ କରୁଛ ନା ସିଡ଼ି? ହଁ, ଗୁଡ୍। ସୋ 110ଟା ପାହାଚ ବର୍ତ୍ତମାନ ଯାଏଁ ଚଢ଼ା ହେଇଛି। ଆଉ ଏବେ ବ୍ୟାଣ୍ଡ ବାଜିଗଲା 110ଟା ସିଡ଼ି ପାହାଚ ଚଢ଼ିକି। ଆଉ ଆହୁରି ବହୁତ ଉପରକୁ ଅଛି, ପାଖାପାଖି ସେ ଉପରକୁ ଯିବାକୁ ପଡ଼ିବ। ଓ, କାମ ଚାଲିଛି, କମ୍ପ୍ଲିଟ୍ ହେଇନି ଆହୁରି ଏବେ ଯାଏଁ। ଶିବଲିଙ୍ଗ ମାନେ ପୁରା କମ୍ପ୍ଲିଟ୍ ହେଲା ପରେ ବହୁତ ବଢ଼ିଆ, ମାନେ ଡେଷ୍ଟିନେସନ୍ ପୁରା ଅଲଗା ପ୍ରକାର ଏଇଟା ଟୁରିଷ୍ଟ ପ୍ଲେସ୍ ହେବ। ଷ୍ଟିଲ୍ କାମ ଚାଲିଛି ଏବେ। ହଁ, ଶିବଲିଙ୍ଗ ହେଇଯାଇଛି। ଚାଲ ଉପରକୁ ଯିବା। ପୁରା ଡାଇରେକ୍ଟଲି ପୁରା ଉପରକୁ ଚଢ଼ି ଯାଇଛି। ଟିକେ ସ୍ଲୋପ୍ କରିବା କଥା, କିନ୍ତୁ ଡାଇରେକ୍ଟ ମୋତେ ଲାଗୁଛି ୱାଟ୍ ଲାଗିଯିବ ଆଜି ଚଢ଼ି ଚଢ଼ି ସିଢ଼ି। ହଁ, ଚାଲ ଉପରକୁ ଯିବା। ଇଏ ଗୋଟେ ଅଲଗା ପ୍ରକାରର ମଜା। ପଛକୁ ଆସ ରାଜା। ଓହୋ, ହାର୍ଟ ବିଟ୍ ବଢ଼ିଯିବ ସିଡ଼ିରେ ଚଢ଼ିଲେ। ସୋ ଏଇଟା ହେଲା ମନ୍ଦିର ମା ବାଳକୁମାରୀ। ଗୋଟେ କାଳୀ ମନ୍ଦିର ରାସ୍ତା। ମହାପ୍ରଭୁ କୋଉ ଭିତରେ ଅଛନ୍ତି? ଆକ୍ଚୁଆଲି ସିନେରୀ ଖତରନାକ ସିନେରୀ ଏପଟେ ଅଛି। ହଁ, ରୋଡ଼ ଦେଖାଯାଉଥିବ ଆପଣ ତଳକୁ।
ବହି ପଡ଼ିଲେ କିଛି ହବନି।
ପୁରା ଡେଞ୍ଜରସ୍ ଅଛି। ଆଉ ପୁରା ଏଇଠୁ ଯିଏ ତଳକୁ ପଡ଼ିଲା, ସିଏ ପୁରା ଅଲଗା ପ୍ରକାର ହେଇଯିବ। କିଛି ଦେଖାଯାଉନି ଟୋଟାଲି, ମାନେ ପଡ଼ିବ ମାନେ ସିଧା।
ଦେଖାଯାଉଛି ରାସ୍ତାଟା।
ମାନେ କେତେ ଛୋଟ ଛୋଟ ଦେଖାଯାଉଛି। ଏ ସେଇଠି ଗୋଟେ ବାଇକ୍ ଯାଉଛି।
ଏଇଟା ତ
କେଡ଼ିକି ଦେଖାଯାଉଛି।
ସିଦ୍ଧେଶ୍ୱର ଆଉଟ ହାଇଟ୍।
ଆଉଠୁ ହାଇଟ୍ ହବ।
ବହୁତ ହାଇଟ୍। ବିଲ ଜାଗା ତ ଏଇଟା ଧରା ପଡୁଛି, ସେଟା ପୁରା ପଡ଼ିଆ ପଡ଼ି ଦେଖାଯାଉଛି ଏତିକି ଏତିକି।
ବଟ ଗଛ ଛାଇରେ ବସିକି ନ୍ୟାଚୁରାଲ ବିୟୁଟିକୁ ଉପଭୋଗ କରୁଛୁ ବସିକି। ଠିକ୍ ଅଛି, ଇଏ ପୁରା ଅଲଗା ପ୍ରକାର ମଜା। ସୋ ନେକ୍ସଟ ସୋମବାର ସିଦ୍ଧେଶ୍ୱର ମହାପ୍ରଭୁଙ୍କ ସିଡ଼ି ଚଢ଼ିବା ଚ୍ୟାଲେଞ୍ଜ ଗୋଟେ ହେବ, ଭିଡ଼ିଓ ଆସିବ। ତ ବାଳକୁମାରୀରେ 242।
231।
231, 231 ସିଡ଼ି ଚଢ଼ିଲୁ। ଆର 6 ଟାଇମ୍ ମଲ୍ଟିପଲ୍ କରିଦେଲେ ଯେତିକି ସେତିକି ସିଦ୍ଧେଶ୍ୱର, ମାନେ ପାଖାପାଖି 1200 ସିଡ଼ି ଚଢ଼ା ହେବ ସେଦିନ। ଗୋଟେ ଚ୍ୟାଲେଞ୍ଜ କି କିଏ ଫାଷ୍ଟ ଚଢ଼ିବ, ସେଇ ଭିଡ଼ିଓଟା ବି ଆସିବ ୟୁଟ୍ୟୁବରେ। ତ ଦେଖିବା କିଏ ଜିତୁଛି ସେଦିନ। ଆଚ୍ଛା, ଯିଏ ଜିତିବ କ'ଣ ମିଳିବ ତାକୁ? ୱିନରରେ କ'ଣ ଅଛି? ପାଗଳ। ସୋ ଦର୍ଶନ ସରିଲା, ସବୁ ସରିଲା, ପ୍ରସାଦ ବି ନିଆହେଲା, ଲଡ଼ୁ ଆଉ ମାଲପୁଆ। ଲଡ଼ୁ ମାଲପୁଆ ଧରା ହେଇଛି, ଗୋଟେ ଗୋଟେ 10 ଟଙ୍କା ଲେଖେ। ସୋ ବର୍ତ୍ତମାନ ଆମେ ରିଟର୍ନ କରୁଛନ୍ତି। ସୋ ବର୍ତ୍ତମାନ ଆମେ ଡାଉନ୍ ଖସୁଛନ୍ତି ପାହାଡ଼ ଉପରୁ ତଳକୁ। ସୋ ଫାଇନାଲି ପାହାଡ଼ରୁ ତଳକୁ ଆମେ ପଳେଇ ଆସିଲୁ। ପୁରା ଅଲଗା ପ୍ରକାର ବାଇକ୍ ଖସି ଖସି ଆସିଲା ୱିଦାଉଟ୍ ବ୍ରେକ୍, ମାନେ ୱିଦାଉଟ୍ ଷ୍ଟାର୍ଟ, ୱିଦାଉଟ୍ ବ୍ରେକ୍। ଆମେ ବ୍ରେକ୍ ମାରିଲୁନି, ଅଟୋମେଟିକ୍ ଆସିଲା ଅଲଗା ପ୍ରକାରର, ପୁରା ଚିକଣ ପୁରା। ଠିକ୍ ଅଛି, ତ ଏଇଠି ବାଳକୁମାରୀ ଟ୍ରିପ୍ ଆଜି ସକ୍ସେସଫୁଲ୍, ପୁରା 100% ସକ୍ସେସଫୁଲ୍ କମ୍ପ୍ଲିଟ୍ ହେଲା ଆମର। ତ ପୁଣି ଦେଖା ହେବ ଆଉ ଗୋଟିଏ ଜବରଦସ୍ତ ବ୍ଲଗ୍ରେ। ଏଠି ଏଥିରେ ଖାଇବା ନଥିଲା, କୁକିଂ ନଥିଲା, କିଛି ନଥିଲା। ଏଇଟା ଗୋଟେ ଜଷ୍ଟ ଗୋଟେ ଟ୍ରାଭେଲ୍ ଆଉ ଆଡ଼ଭେଞ୍ଚରିୟସ୍ ଥିଲା। ତ ପୁଣି ଦେଖା ହେବ ଆଉ ଗୋଟେ ଜବରଦସ୍ତ କୁକିଂ ବ୍ଲଗ୍ରେ, ନହେଲେ ଏମିତି ଟ୍ରାଭେଲ୍ ବ୍ଲଗ୍ରେ। ସିଦ୍ଧେଶ୍ୱର ଚ୍ୟାଲେଞ୍ଜ କହିଥିଲି ଆଗରୁ, ସେଇ ବ୍ଲଗ୍ରେ ଦେଖା ହେବ। ଟିଲ୍ ଦେନ୍ ଗୁଡ୍ ବାଇ, ଜୟ ଜଗନ୍ନାଥ, ଜୟ ହିନ୍ଦ। ଚାଲ, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ।